Hello students, welcome my YouTube channel. ଆଶା କରୁଛି ସମସ୍ତେ ପୁରା ଖୁସିରେ ଥିବ, ସମସ୍ତେ ପୁରା ବିନ୍ଦାସରେ ଥିବ। ତ ଚାଲ ଆମେ ଷ୍ଟାର୍ଟ କରିବା ନୂଆ ଲେକ୍ଚରକୁ। ତମର ଯୋଉ ପ୍ରିଭିୟସ୍ ଲେକ୍ଚର ଥିଲା, ସେଇଠି ଆମେ କ'ଣ କରିଛୁ? ତମର ଯୋଉ ପାର୍ସିଆଲ ଫ୍ରାକ୍ସନ ଅଛି, ସେଇଠୁ ଆମେ କ'ଣ କରିଛୁ? ତମର ଯାହା ବି ବେସିକ୍ କନସେପ୍ଟ ଅଛି, ଭଲରେ କ୍ଲିୟର କରିଛୁ, ହେଲା। ଯଦି ସେଇଟା ଦେଖିନ, ତାହେଲେ ସେଇଟା ଦେଖିଯାଅ, କାରଣ ମୁଁ ସେଇଠି କହିଛି ଆକ୍ଚୁଆଲି ପାର୍ସିଆଲ ଫ୍ରାକ୍ସନ କ'ଣ ଆଉ କେମିତି, ମାନେ କେତେବେଳେ ଜାଣିବା ଏଇଠି ପାର୍ସିଆଲ ଫ୍ରାକ୍ସନ କରିବା, ମାନେ ଆପ୍ଲାଏ କରିବା ବୋଲି। ତ ସେଇଟା ଚିହ୍ନିବାକୁ ହେଲେ ତମକୁ ନାଇଁ ବେସିକ୍ ଜିନିଷ ଜାଣିବାକୁ ପଡ଼ିବ। ସେଇଟା ତମେ ସମସ୍ତେ ଦେଖିକି ଆସିବ, ହେଲା। ଯଦି ଦେଖିଛ ଭଲ କଥା, ଯଦି ଦେଖିନ ତାହେଲେ ଦେଖିକି ଆସିବ, ହେଲା। ଆଉ ସୁନା ମୁଣ୍ଡା ପରି ମସ୍ତରେ ନୋଟ୍ କରିଦେବ। ଆଉ ମୁଁ ତ ପଣ୍ଡିତ ନାହିଁ, ଯଦି କୋଉଠି କରୁ କରୁ ଯଦି କୋଉଠି ମାଇନସ୍ ପ୍ଲସ୍ରେ ମିଷ୍ଟେକ୍ କରିବି, ତ ସେଟା ମ୍ୟାନେଜ କରିବ। ତମେ ନିଶ୍ଚିତ ଭାବରେ ଜାଣିବ, ହେଲା, କୋଉଠି ମୁଁ ଭୁଲ କରିବି ସେଠି। ତ ରାଗାରାଗି କିଛି କରିବ ନାହିଁ। ଦେଖିବ, ତମର ଫାଷ୍ଟ ଯୋଉ 1 ନମ୍ବର କ୍ୱେଶ୍ଚିନ୍ ଅଛି ପାର୍ସିଆଲ ଫ୍ରାକ୍ସନ, ଆମେ ଆକ୍ଚୁଆଲି ଇ କମ୍ପ୍ଲିଟ କରି ସାରିଛୁ। ଇ ଥିଲା ଆମର କ'ଣ? ବାଇ ପାର୍ଟସ। ଏଫ୍ ଆମର କ'ଣ ଅଛି? ପାର୍ସିଆଲ ଫ୍ରାକ୍ସନକୁ ନେଇକି ଅଛି। ଓକେ, ତେଣୁକରି ଆମେ ପାର୍ସିଆଲ ଫ୍ରାକ୍ସନର ଯାହା ବି ବେସିକ୍ ଜିନିଷ ଅଛି ସବୁ ସରେଇଛୁ ୱିଥ୍ ଏକ୍ଜାମ୍ପଲ୍ସ, ହେଲା। ନିଜେ ନିଜେ ଏକ୍ଜାମ୍ପଲ୍ସ ନେଇକି କରିଛୁ, ବୁଝିଛୁ ସେଟା। ଦେଖିଦିଅ, 1 ନମ୍ବର କ୍ୱେଶ୍ଚିନ୍ କ'ଣ କହିଲା, ଭଲରେ ଦେଖିବ, ହେଲା। ଏଇଟାର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଯାକ, ଆଉ ଏଇଟାର ତମର 6 ମାର୍କିଆ କ୍ୱେଶ୍ଚିନ୍ ଆସିବାର ବହୁତ ସମ୍ଭାବନା ଅଛି, ତା ସହିତ 4 ମାର୍କିଆ କ୍ୱେଶ୍ଚିନ୍। ଦେଖିଦିଅ, ସେ କହିଛି evaluate the following integrals. Integrals କହିବା ଯାହା, ଇଣ୍ଟିଗ୍ରେସନ କହିବା ବି ତାହା, ହେଲା। ବେଶୀ ଇଏ କରିବନି। ବିଟ୍ ନମ୍ବର 1 ଦେଖିଦିଅ, ସେ କ'ଣ କହିଲା? ଇଣ୍ଟିଗ୍ରେସନ ଅଫ ଇଏ ହେଲା 4x minus 9, ତଳେ ଅଛି x square minus 5x plus କେତେ? 6 dx। Okay, ଏଇଟା ଫାଷ୍ଟ କରିବା, ଦେଖିଦିଅ। ତ ଏଇଟା କେମିତି କରିବା ଦେଖିଦିଅ। ମୁଁ ତମକୁ କହିଥିଲି ଏଇଟା ଆକ୍ଚୁଆଲି ରିପିଟିଂ ହବ ନା ନନ୍ ରିପିଟିଂ ହବ କେମିତି ଜାଣିବାରେ? ଯଦି ଆମେ ଏଟାକୁ ଯଦି a plus b ର ହୋଲ୍ ସ୍କୋୟାର ନହେଲେ ଫ୍ୟାକ୍ଟରାଇଜ କରିବା, ତାହେଲେ ଆମେ ଜାଣିବା ଓ ଆକ୍ଚୁଆଲି ଏଠି କ'ଣ ହଉଛି ନ ହଉଛି। ଦେଖିବ, ତଳରେ ଆମେ ଫ୍ୟାକ୍ଟରାଇଜ କରିପାରିବା କି ନାହିଁ। ଆମେ ଉତ୍ପାଦୀକରଣ ଶିଖିଛୁ, ହେଲା। ଯଦି ଶିଖିନ ତାହେଲେ ମୁଁ ଶିଖେଇ ଦେଉଛି। ଦେଖିଦିଅ, ଏଇଠି ହେଲା ଏକ୍ସ ସ୍କୋୟାର ମାଇନସ୍ ଏଇଠି ହେଲା କେତେ? 5x, ତାପରେ ପ୍ଲସ୍ କେତେ ଅଛି? 6 ଅଛି, ହେଲା। ଦେଖିଦିଅ, ଏଟାକୁ କେମିତି ଫ୍ୟାକ୍ଟରାଇଜ କରିବା। ଏ ମଝି ବାଲାକୁ ଆମେ ଏମିତି ଦି ଖଣ୍ଡ କରିବା, ମିଶେଇଲେ କିରି ନିଜେ ଆସିଥିବ, ଆଉ ଏଇ ଦି ଜଣଙ୍କୁ ଇଣ୍ଟୁ କଲେ କିଏ ଆସିଥିବ? 6 ଆସୁଥିବ। ତମେ କୁହ, ଏମିତି ବାଲା କିଏ ଅଛି ରେ? ମୁଁ କହିବି -2 into -3, ଦୁଇ ତ୍ରି କେତେ? 6। ମାନେ -2 ଆଉ -3 ନେଇଯିବା। ମାନେ ତମେ କହିପାରିବ -2 ଆଉ -3 ଗୁଣିଲେ କିରି କେତେ ଆସୁଛି ରେ? ମାଇନସ୍ ମାଇନସ୍ ପ୍ଲସ୍ ଇଣ୍ଟୁ ବେଳକୁ ପ୍ଲସ୍ 6 ଆସିବ। ଆଉ ମିଶାଅ, -2 ମାଇନସ୍ 5 କେତେ ଆସିବ? ସରି, -2 ମାଇନସ୍ 3 କେତେ ଆସିବ? -5। ତାମାନେ ଆମେ କହିପାରିବା ଗୋଟେ ହେଲା -2 ଆଉ ଗୋଟେ ହେଲା କ'ଣ? -3। ଆମେ ଏଠି କହିପାରିବା x minus 3x minus 2x plus କେତେ? 6। ତାପରେ ଏବେ ଦେଖିଦିଅ, x କମନକୁ କାଟିଦେଲେ କ'ଣ ହବ? X minus 3 ଗୋଟେ ହବ, ତାପରେ x ହେଲା, ଆଉ ଗୋଟେ କମନ କାଟିଦେବା ତ ବେଟର ହବ, ଦେଖିଦେବ। ତାପରେ ଏଠି କାହାକୁ କାଢିବା? -2 କମନ କାଢିଦେବା। 2 କମନ କାଢିଲେ ଏଠି x ରହିବ, ଆଉ ମାଇନସ୍ କମନ କାଢିଛୁ ତ ଏଠି ମାଇନସ୍ ବାଲା କ'ଣ ହେଇଯିବ? ସରି, ପ୍ଲସ୍ ବାଲା କ'ଣ ହେଇଯିବ? ମାଇନସ୍, କାରଣ ମାଇନସ୍ ମାଇନସ୍ ଗୁଣିଲେ ହିଁ ପ୍ଲସ୍ ହବ। ତାପରେ 2 କମନ କାଢିଲେ କି ଏଠି କେତେ ରହିବ? 3 ରହିବ କି ନାହିଁ? ଆରାମସେ। ତାମାନେ ଏଇଟା ଗୋଟେ ନେବ, x minus 2 ଗୋଟେ ହବ, ତାପରେ ସେମ୍ ଟୁ ସେମ୍ ଗୋଟେ ହବ, x minus କେତେ? 3। ଏମିତି ଫ୍ୟାକ୍ଟର କରାଯାଏ। ତ ତମେ ଏଠି ପାଇଲ ଯେ ଉପରେ ରହିଲା 4x minus 9, ତଳେ ହେଲା କେତେ? X minus 2 into x minus 3, ହେଲା। ଏଇଟା ସମସ୍ତେ କରିପାରିବ, କିଛି ବି ହାର୍ଡ କିଛି ନାହିଁ। ଏବେ ଦେଖିଦିଅ, ୟା ପରେ କ'ଣ କରିବା? ଇଏ ହେଲା dx। ହେଲେ ମୁଁ ତମକୁ କହିଥିଲି, ତମକୁ ତିନିଟା କେସ୍ କହିଥିଲି। ଗୋଟେ ହେଲା ଯଦି ତଳେ ନନ୍ ରିପିଟିଂ ଲିନିୟର ଫ୍ୟାକ୍ଟର ଅଛି ତାହେଲେ କ'ଣ କରିବ, ଯଦି ରିପିଟିଂ ଲିନିୟର ଫ୍ୟାକ୍ଟର ଅଛି ତାହେଲେ କ'ଣ କରିବ, ଆଉ ଯଦି କ୍ୱାଡ୍ରାଟିକ ରହିଲା ତାହେଲେ ତମେ କ'ଣ କରିବ। ଇଏ କୋଉ ଷ୍ଟାଇଲରେ ଅଛି? ଇଏ କେସ୍ 1ରେ ଅଛି, ଅଛି କି ନାହିଁ? ଇଏ ନନ୍ ରିପିଟିଂ ଲିନିୟର ଫ୍ୟାକ୍ଟର, x ର ପାୱାର କେତେ? 1 ଅଛି, x ର ପାୱାର 1 ଅଛି, ତ ଲିନିୟର ହେଇଗଲା। ତାପରେ ଏଠି ରିପିଟ୍ ନାହିଁ, ରିପିଟ୍ ହଉଛି କି ନାହିଁ? ତେଣୁକରି ଇଏ ହେଲା ଆମର କ'ଣ? କେସ୍ 1। ତ ଆମେ ଏଠି କେସ୍ 1 ରେ ସଲ୍ଭ କରିବା। ମୁଁ କହିଥିଲି କେସ୍ 1 ରେ ତମେ କ'ଣ କରିବ ରେ? ତମେ ଏଇଠି କ'ଣ କରିବ? କେସ୍ 1 ରେ ଏଇଟା ସଲ୍ଭ କରିବା। ଏଇଠି କ'ଣ କରିଦେବ? Let f of x is equal to କ'ଣ କରିବ? 4x minus 9 divided by x minus 2 କଲ, ଆଉ ଗୋଟେ x minus 3 ଗୋଟେ କଲ। ହେଲା? ଏଇଟା ତମେ କ'ଣ ନେଇଯିବ? ନିଜ ଇଚ୍ଛାରେ ନେଇଯିବ। ଆଉ ଏଇଟା ଫଙ୍କସନ ବୋଲି ନେବ। ଯଦି ତମେ f of x ନେବନି, ତାହେଲେ ତମେ ତାର ଡେରିଭେଟିଭ ଦେଇପାରିବ ନାହିଁ, କାରଣ ଆମେ ଇଣ୍ଟିଗ୍ରେସନରେ ଯାହା ବି ନେଲେ ଆମେ କ'ଣ କରୁଛୁ? ତାର ଡେରିଭେଟିଭ ଦେବାକୁ ପଡୁଛି। ତେଣୁକରି ଆମକୁ ଏଠି f of x ବୋଲି ନେବାକୁ ପଡୁଛି। ହେଲା? ଏବେ ଦେଖିଦିଅ, ମୁଁ କହିପାରିବି ଏଇଟା f sorry 4x minus 9 by x minus 2 into x minus 3। ଏଟାକୁ ମୁଁ କେମିତି କହିଥିଲି ରେ? ଯଦି ନନ୍ ରିପିଟିଂ ଲିନିୟର ଫ୍ୟାକ୍ଟର ରହିଲା ତଳେ ଡିନୋମିନେଟରରେ, ତାହେଲେ ତମେ କ'ଣ କରିବ? ଏଇଟା ଏଇଠି ଲେଖିଦେଲେ ବି ହେଇଯିବ। ଏମିତି ଲେଖିଦେବ ଏଇଠି, ହେଲା? ଏଇ ଷ୍ଟେପ ଲେଖିଦେବ। Here denominator contain non-repeating linear factor, ତୁମେ ଯାହା ଜାଣିଛ ସେଟା ଲେଖିବ, ହେଲା? And degree of, ଏଇଟା ବି ଇମ୍ପୋର୍ଟାଣ୍ଟ କି ନାହିଁ? Degree of numerator sorry is less than degree of denominator. So we can split into partial fraction ନହେଲେ by using partial fraction. Split ର ମିନିଂ ହେଲା ଭାଙ୍ଗିବା। କେମିତି ଭାଙ୍ଗିବାରେ? ପାର୍ସିଆଲ ଫ୍ରାକ୍ସନ ମାଧ୍ୟମରେ ଭାଙ୍ଗିବା। ତ ମୁଁ ଏଇଠି କଥାରେ ଖାଲି ଲେଖିଦେଇଛି, ହେଲା? ଲେଖିବ ଏଇଟା, ମାନେ ତମକୁ ଟିକେ ସୁନ୍ଦର ଲାଗିବ ଏକ୍ଜାମରେ ଲେଖିଲା ବେଳେ। Here denominator contain non repeating linear factor, जो denominator ଟା non repeating linear factor ଧରିଲା, and degree of numerator is less than, ଉପରର ଡିଗ୍ରୀ ତଳର ଡିଗ୍ରୀ ଅପେକ୍ଷା କମ ଅଛି। କେମିତି ଜାଣିଲ? ଏଇଠି x square ଅଛି, ଉପରେ x ଅଛି, ହେଲା? So we can split into ହେଲା, into partial fraction. ଆମେ କାହା ମାଧ୍ୟମରେ ସ୍ପ୍ଲିଟ୍ କରିବା? ପାର୍ସିଆଲ ଫ୍ରାକ୍ସନ ମାଧ୍ୟମରେ ସ୍ପ୍ଲିଟ୍ କରିବା, ହେଲା? ତାପରେ ଏଇ ଷ୍ଟେପ୍ କରିବ, f of x equal to ଏତିକି ନେଇଯିବ, ତାପରେ ଏମିତି ନେଇକି କରିଦେବ। ଦେଖିଦିଅ କ'ଣ କରିବା। ଏଟାକୁ ମୁଁ କହିଥିଲି, ଯଦି ନନ୍ ରିପିଟିଂ ରହିବ ତାହେଲେ a by first factor କରିବ -2 plus b by second factor। Second factor କିଏ? X minus 3। ତାପରେ ୟାଙ୍କର LCM ନେଇଯିବ। LCM କେତେ ଆସିବ କୁହ ତ? ଏ ମାନେ ଅଲଗା ଅଲଗା ନା, ତ ସିଧା ଗୁଣି ଦିଅ, x minus 2 into x minus କେତେ? 3। ଏବେ ତମେ କହିପାରିବ ଏଠି ୟାକୁ ଯଦି ୟା ସହିତ ହରିବା, ତାହେଲେ ଇଏ ଇଏ କ୍ୟାନସଲ ହବ କି ନାଇଁ ରେ? ୟାକୁ ୟା ସହିତ ହରିବ, ଭଗ୍ନାଂଶର ମିଶ୍ରଣ ଜାଣିଛ କି ନାଇଁ ରେ? ତଳ ବାଲାକୁ ୟା ସହିତ ଗୁଣିବ, ତାମାନେ ସରି ହରିବ। ୟାକୁ ୟା ସହିତ ହରିଲା ବେଳେ, ମାନେ ମୁଁ ବୁଝିବା ପାଇଁ ଚାହୁଁଛି, x minus 2 by into x minus 3 କୁ ହରିବ, କାହା ଦ୍ୱାରା ହରିବ? ଉପରେ x minus 2 ଦ୍ୱାରା। ଇଏ କାଟିକି କ'ଣ ରହିବ? X minus 3 ରହିବ। X minus 3 କୁ ଇଣ୍ଟୁ କରିବ କାହା ସହିତ? A ସହିତ। ପ୍ଲସ୍ ଠିକ ସେମିତି ୟାକୁ ୟାକୁ ହରିଲା ବେଳେ ଇଏ କାଟିଯିବ, ଖାଲି ଇଏ ରହିବ। ତା ମାନେ x minus 2 ଟାକୁ ଇଣ୍ଟୁ କରିବ କାହା ସହିତ? B ସହିତ। ଓକେ, ଏତିକି କଲା ପରେ ତମେ କ'ଣ କରିବ ରେ? ତମେ ଏଇଟା ଦେଖ, ଇଏ ଆକା ଇଏ କି ନା ଇକ୍ୱାଲ। ତ ଆମେ କହିପାରିବା ଏଠି 4x minus 9 by ତଳେ ଅଛି x minus 2 into x minus 3 is equal to କେତେ? X minus 3 into a plus x minus 2 into b by ତଳେ କେତେ ଅଛି? X minus 2 ଅଛି ଆଉ into x minus 3 ଅଛି। ଏଇଟା ଡିନୋମିନେଟର, ଡିନୋମିନେଟର କ୍ୟାନସଲ ହେଲା, ତାମାନେ ଇଏ ୟା ସହିତ ବରାବର ହେଲା। ତ ଆମେ କହିପାରିବା ଏଇଟା କେତେରେ? A into x minus କେତେ ଅଛି? 3 ଅଛି। ସେମିତି b into କ'ଣ? X minus 2 ଅଛି। ଇକ୍ୱାଲ ଏখানে କେତେ ଅଛି ତମର? 4x minus କେତେ? 9।
ମୁଁ କହୁଛି ତମର ଏ କୁ ଏକାନି ଗୁଣ, ଏକାନି ଗୁଣ, ସେମ୍ ଟୁ ସେମ୍ ହେଲା। ତ ଏଇଟାକୁ ମୁଁ ଏକାନି ଲେଖିଛି, ଏଟାକୁ ଏକାନି ଲେଖିଛି, ଇକ୍ୱାଲ ଅଛି ନା, ତମେ ଯୋଉ ସାଇଡରେ ଲେଖିପାରିବ ହେଲା। ଏଇ କଥାଟା ଏଇଠି ହିଁ ଲେଖିଦେଇଥିବ। ତ ଏଇଟା ମୁଁ ଲିଭେଇ ଦେଇଛି, ଦେଖିଦିଅ। ସବୁବେଳେ ଲେଖିବ ହେଲା ଏ କ୍ୱେଶ୍ଚିନ୍ ଯାକ। ଦେଖିଦିଅ, ଏଇଟା ତମର କ'ଣ ହେଇଯିବ। ଏବେ ଆମେ କ'ଣ କରିବାରେ, ଆମର ମେନ୍ କାମ ହେଲା ଏବେ ଏ ଆଉ ବି ର ଭ୍ୟାଲୁ ବାହାର କରିବାଟା। ଏ ର ବି ର ଭ୍ୟାଲୁ କେମିତି ବାହାର କରିବା? ଆମେ ଏ କୁ ଫାଷ୍ଟ ଜିରୋ କରିବା, ବି କୁ ଜିରୋ କରିବା, ତାହେଲେ ପାଇଯିବା। ଜଣକୁ ଥରେ ଜିରୋ କଲେ ଜଣଙ୍କର ଭ୍ୟାଲୁ ପାଇବା। ଦେଖ, ଏ କୁ ଜିରୋ କରିବା ପାଇଁ ହେଲେ ଏଠି କେତେ ପକେଇବାକୁ ପଡ଼ିବ? ଏକ୍ସ ଜାଗାରେ 3 ପକେଇବାକୁ ପଡ଼ିବ, କାରଣ 3 ମାଇନସ୍ 3 ଜିରୋ ହେଇଯିବ। ଜିରୋ ସହିତ ଏ ଗୁଣିଲେ ଜିରୋ ହେଇଯିବ। ତେଣୁକରି ଆମେ କ'ଣ କରିବା? ଲେଟ୍ ଏକ୍ସ ଇକ୍ୱାଲ ଟୁ, ନହେଲେ ଲେଟ୍ ତ ନାହିଁ, ହଁ, ଏକ୍ସ ଇକ୍ୱାଲ 3 ପକାଅ, ତାହେଲେ ଇଏ ହେଇଯିବ ଜିରୋ ହେଲା। ଏକ୍ସ ଜାଗାରେ 3 ପକାଅ, 3 ମାଇନସ୍ 3 0, 0 ଇଣ୍ଟୁ ଏ 0 ହେଲା। ତ ବି ର ଭ୍ୟାଲୁ ଆସିବ, ଦେଖିଦିଅ, 2 ଏକ୍ସ ଜାଗାରେ 3 ପକେଇବ, 3 ମାଇନସ୍ 2 ଇକ୍ୱାଲ ଟୁ ଏକାନି ପକେଇବ 3 ମାଇନସ୍ 9। ଦେଖିବ, ଇଏ ହେଲା ବି ଖାଲି ଆସିବ ରେ, ଏକାନି ଆସିବ 4 ତିରିକି 12 ମାଇନସ୍ କେତେ? 9। ତ ବି is equal to 12ରୁ 9 ଗଲେ କେତେ? 3। ତ ବି ର ଭ୍ୟାଲୁ କେତେ ପାଇଲ? 3 ପାଇଲ ହେଲା। ତାପରେ ଏବେ ଦେଖିଦିଅ, ତମେ କାହାର ଭ୍ୟାଲୁ କାଢିବ? ଏ ର ଭ୍ୟାଲୁ କାଢିବ। ଏ ର ଭ୍ୟାଲୁ କାଢିବା ପାଇଁ ହେଲେ ବି କୁ ଜିରୋ କରିବାକୁ ପଡିବ। ବି ଗଲେ ୟା ଜାଗାରେ ଜିରୋ ପକେଇବ, ଆରାମସେ ପକେଇ ଦିଅ। ସରି, ଏଇଠି 2 ପକେଇବ, 2 ପକେଇଲେ ଜିରୋ ହବ। 2 ମାଇନସ୍ 2 କେତେ? ଜିରୋ। ତ ଏବେ ଏକ୍ସ ଇକ୍ୱାଲ କେତେ ପକେଇବ ତମେ? ଏଠି ଲେଖିଦବ, put x equal to 2 ପକାଅ। ଏଠି 2 ପକେଇଲେ ଇଏ ପାର୍ଟଟା ଜିରୋ ହେଇଗଲା ହେଲା। 2 minus 2 0, 0 into b 0। ତ ଏଇଠି 2 ପକେଇବ, ତ ଇଏ ହେଲା ଏ 2 ମାଇନସ୍ 3, ସେ କାନି ତମର 4 ଇଣ୍ଟୁ 2 ହେଲା, 4 ଦୁଗୁଣେ 8। ଏଇଠି ଏକ୍ସ ପ୍ଲେସ୍ରେ 2 ପକେଇଲେ ହେଲା, ମାଇନସ୍ କେତେ? 9। ତ ଏখানে ଦେଖିବ, ଇଏ ହେଲା ମାଇନସ୍ ଏ ଆସିବ। ଆଉ ଏখানে ଦେଖିବ, 4 ଦୁଗୁଣେ 8 ମାଇନସ୍ 9। ଏଇଠି ହେଲା ମାଇନସ୍ ଏ, ଏখানে ହେଲା minus 1, minus minus cancel। ଏ ର ଭ୍ୟାଲୁ କେତେ ଆସିଲା? 1 ଆସିଲା। ଓକେ, 1 ଯଦି ଆସିଲା, ତମେ କ'ଣ କରିବ ଏବେ ନିଜେ ଭାବ ତ। ଏବେ ମୁଁ ଏ ର ଭ୍ୟାଲୁ ପାଇଲି, ବି ର ଭ୍ୟାଲୁ ପାଇଲି, ତାହେଲେ ଏଟା ଇଣ୍ଟିଗ୍ରେସନ କାଢି ପାରିବି କି ନାହିଁ? ଆରାମସେ କାଢି ପାରିବି ହେଲା। ତ ଲାଷ୍ଟ ଷ୍ଟେପରେ କ'ଣ ଲେଖିବ? ଇଣ୍ଟିଗ୍ରେସନ ଅଫ ଆମର ଏଟା କେତେ ଅଛି? 4x minus 9 by ଏଟା କେତେ ଅଛି? X minus 2 into x minus 3 dx। ଏଟା କେମିତି ଭାଙ୍ଗିଥିଲୁ ଆମେ? ଏମିତି ଭାଙ୍ଗିଥିଲୁ କି ନାହିଁ? A by a by a ବଦଳରେ ଆମେ କାହାକୁ ପାଇଲୁ ରେ? 1 ପାଇଲୁ ନା? ତ 1 ପକେଇଦେଲ, ବାଇ ତଳେ କେତେ ଅଛି? X by 2। ତ x by କେତେ? 2 dx plus b by b ବୋଲେ ଆମେ କେତେ ପାଇଲୁ ରେ? ଏଠି 3 ପାଇଲୁ, ତ 3 by x minus 3 dx। Okay, ତ ଏବେ ତମେ କହିବ ଏଠି ଯେ ୟାର ଇଣ୍ଟିଗ୍ରେସନ ତ ବହୁତ ଇଜିରେ ଆରାମସେ ସମସ୍ତେ କରିପାରିବ। ଦେଖ, ଚାହିଁଲେ କି ଲେଟ୍ ଏଇଠି x minus 2 କୁ ତମେ t ନେଇଯାଅ, dx equal କେତେ ଆସିବ? Dt ଆସିବ। ଏଇଠି ତମେ x minus 3 କୁ ତମେ z ନେଇଯାଅ, dx equal କେତେ ଆସିବ? Dz ଆସିବ। ତାହେଲେ ଇଣ୍ଟିଗ୍ରେସନ ଅଫ 1 ବାଇ ଇଏ ହେଇଯିବ t dt ହେଇଯିବ ହେଲା। ତମେ ନିଜେ କରିବ, ତଳେ ଯିଏ ଅଛି ତାକୁ t ନେଇଯିବ ହେଲା, dx dt ହେଇଯିବ, ପ୍ଲସ୍ 3 କନଷ୍ଟାଣ୍ଟ ବାହାରକୁ ଆସିଲା, ତ ଇଏ ହେଇଯିବ ଦେଖ 1 ବାଇ କେତେ? Z dz ହେଇଯିବ। ଏଠି ତମେ କହିପାରିବ 1 ବାଇ t ର ଇଣ୍ଟିଗ୍ରେସନ ହେଲା ln t plus 3 into ଇଏ ହେଲା ln z plus କେତେ? C। ଏଠି ତମେ କହିପାରିବ ln t ବୋଲେ ଆମେ କାହାକୁ ନେଇଛୁ? X minus 2। ତ x minus 2 ହେଲା plus 3 into ln x minus 3 ହେଇଗଲା ହେଲା, ପ୍ଲସ୍ c। ଇଏ ହେଲା ତମର କ'ଣ? ରିକ୍ୱାୟାର୍ଡ ଆନ୍ସର। ଓକେ, ତ ମ୍ୟାଚ୍ କରିଦେବା, ଆନ୍ସରଟା ମ୍ୟାଚ୍ କରୁଛି କି ନାହିଁ ଟିକେ ଦେଖିଦେବା, ଆନ୍ସରଟା ମ୍ୟାଚ୍ କରୁଛି କି ନାହିଁ। ହଁ, ଆନ୍ସରଟା ମ୍ୟାଚ୍ କରୁଛି, କିନ୍ତୁ ବୁକ୍ରେ ଟିକେ ଅଲଗା ଦେଇଛି ହେଲା। ବୁକ୍ରେ କେମିତି ଦେଇଛି ଦେଖିଦିଅ, ମୁଁ ବୁକ୍ର ଆନ୍ସର ମ୍ୟାଚ୍ କରିଦେବି କି ଦେଖିଦିଅ। ଇଏ ଲନ୍ର ପ୍ରପର୍ଟି ଅନୁସାରେ ଇଏ ଲନ୍ x minus 2 ହେଇଗଲା, ତାପରେ ପ୍ଲସ୍ ଲନ୍ର ପ୍ରପର୍ଟି ଅନୁସାରେ ଲନ୍ x minus 3 ର ପାୱାର ଇଏ ଉପରକୁ ଯିବ, ତ ଉପରେ ପାୱାର 3 ଯିବ, ପ୍ଲସ୍ କେତେ? ସି। ମାନେ ମୁଁ ଏଇଟା ଜାଣିଛି, n ln x ଲେଖିବା ଯାହା, ln x ର ପାୱାର n ଲେଖିବା ତାହା, ପାୱାରରେ ରହିଯିବ n ହେଲା, ଏଇଟା ଏମିତି ଉପରକୁ ଯିବ। ତାପରେ ଆମେ ଜାଣିଛୁ ln x plus ln y ର ମିନିଂ ହେଲା ln x y ହେଲା। ତ ln x ବଦଳରେ ଏଠି x minus 2 ଅଛି, ଇଣ୍ଟୁ y ବଦଳରେ କି ଅଛି? X minus 3 ର କ୍ୟୁବ୍ ପ୍ଲସ୍ କେତେ ଅଛି? C ହେଲା। ଏଇଟା ଆନ୍ସର ଦେଇଛି, ତମେ ଚାହିଁଲେ ଏତିକିରେ ଲେଖିଦେଲେ ବି ତମର ଆନ୍ସରଟା ଠିକ ଅଛି। ଓକେ, ନୋଟ୍ କରିଦିଅ, ଆଉ ଗୋଟେ କ୍ୱେଶ୍ଚିନ୍ କରିବା। I Hope ସମସ୍ତେ ଏଇଟା କରିପାରିବ, କିଛି ବି ହାର୍ଡ କିଛି ନାହିଁ ହେଲା।
ଦେଖିଦିଅ, ବିଟ୍ ନମ୍ବର 3 କ'ଣ କହିଲେ, sorry, bit number 2, integration of 3x by ଇଏ x minus 4 ଦେଇଛି, ଆଉ ଦେଇଛି x plus 2 ଦେଇଛି, ହେଲା। ତ ଏଇଟାକୁ ଆମକୁ ଫ୍ୟାକ୍ଟରାଇଜ କରିବାକୁ ପଡ଼ିବନି, ଆଗଠୁ ହିଁ ଦେଇଦେଇଛି। ତ ଆମେ ଏଇଠି କହୁଛୁ, ଏଇଟା ଲେଖିବ, ହେଲା। ତ ମୁଁ ଫାଷ୍ଟ ଲେଖିଲେନି କି, ମୁଁ କ'ଣ କହିଥିଲି? ହେର୍ ଯାହା ବି ଫାଷ୍ଟ ଲେଖିଦେଇଛି ସବୁ ଲେଖିବ, ହେଲା। Here degree of numerator is less than degree of denominator and the denominator is contain non repeating linear factor. ଏଠି non repeating ବାଲା ଅଛି, ହେଲା। So we can apply, ନହେଲେ we can split into partial fraction ଲେଖିବ ଲାଷ୍ଟ। ଯୋଉ ମୁଁ ଫାଷ୍ଟ ସେଣ୍ଟେନ୍ସ ଲେଖିଦେଇଛି, ସେଟା ଲେଖିଦେବ ଏଠି। ତାପରେ କ'ଣ କରିବ? Let f of x is equal to, ଏଠି କେତେ ଅଛି ତମର? 3x by x minus 4 ଅଛି, ତାପରେ x plus 2 ଅଛି। ଓକେ, ତ ଆମେ ଏଟା କ'ଣ? 3x by x minus 4, ତାପରେ x plus କେତେ? 2। ୟାକୁ କେମିତି ନେବାରେ? ୟାକୁ a by first x minus 4 plus b by second factor x plus 2। ଏବେ ୟାକୁ LCM ନେଇଯିବା। LCM ଆସିବ x minus 4 into x plus 2 into ଏଇଠି ରହିବ, ହେଲା। ୟାକୁ ୟା ସହିତ ହରିଲା ବେଳେ ଇଏ ଇଏ କାଟିଯିବ, ଖାଲି x plus 2 ରହିବ। X plus 2 into କେତେ ହବ? A plus, ଯେତେବେଳେ ୟାକୁ ୟାକୁ ହରିବା, ଇଏ କାଟିଯିବ କି ନାହିଁ? ଇଏ ଗୁଣି ହେବ, ତ ଇଏ ୟାକୁ ଗୁଣି ହେବ। ତାମାନେ x minus 4 ଟା ଇଣ୍ଟୁ ହେବ କାହା ସହିତ? B ସହିତ। ଏବେ ତମେ ଏଇ ମଣିଷକୁ ଏଇ ମଣିଷ କାଟିଦିଅ, ତାହେଲେ ଇଏ ଆକା ଇକ୍ୱାଲ ହେବ କାହା ସହିତ? ୟା ସହିତ। ତ ଆମେ କହିପାରିବା ଏଇଟା କ'ଣ ଅଛି? A into x plus 2 in plus, ତାପରେ ଏଇଟା b into x minus 4 is equal କେତେ? 3x ହେଲା। ଏବେ ଆମେ a କୁ 0 କରିବାକୁ ହେଲେ ଏଇଠି x ଜାଗାରେ କେତେ ପକେଇବାକୁ ପଡ଼ିବ? Minus 2। Minus 2 plus 2 ହବ 0। ତ ଆମେ କ'ଣ କରିବା? Put x equal to minus 2 ପକେଇଲେ କ'ଣ ହବ? ଇଏ ପାର୍ଟଟା 0 ହେଇଯିବ। ଏଠି ମାଇନସ୍ 2 ପକାରେ, ମାଇନସ୍ 2 ପ୍ଲସ୍ 2 0 କି ନାହିଁ? 0 ସହିତ a ଗୁଣିଲେ 0। ତାପରେ ଦେଖିଦିଅ, ଏବେ ଏଇଠି ଆମେ ପକେଇବା b। ଏଇଠି ଯଦି ମାଇନସ୍ ପକେଇବ, ମାଇନସ୍ 2 ମାଇନସ୍ 4 ହେଇଯିବ ଏଇଟା। ତାପରେ ସେ କାନି କେତେ ଅଛି? 3 ଇଣ୍ଟୁ, ଏଇଠି ବି କେତେ ପକେଇବ ରେ? ମାଇନସ୍ କେତେ? ତମେ ଏଇଠି ବି ପକେଇବ ନା, ମାଇନସ୍ 2 ହେଲା। ତାପରେ ବି ଦେଖିଦିଅ, ବି ଇ ବି ଇଏ ହେଇଯିବ। ଦେଖିଦିଅ, ମାଇନସ୍ ମାଇନସ୍ ଇଏ ମାଇନସ୍ କେତେ ହେଇଯିବ? 6 ହେଇଯିବ। ସେ କାନି 3 ଦୁଗୁଣେ 6, ସରି, ହଁ, ଇଏ ହେଲା 6। ସେ କାନି ଇଏ ବି ହେଇଯିବ କେତେ ତମର? ମାଇନସ୍ 6 ହେଲା। ତାପରେ ଦେଖି, ମାଇନସ୍ 6 ମାଇନସ୍ 6 କାଟିଯିବ, ତ ବି ର ଭ୍ୟାଲୁ କେତେ ଆସିବ? 1 ଆସିବ। ନଚେତ ଇଏ ଗୁଣି ହେଇଛି, ସେ କାନି ଗଲେ ହରେଇ ଦେବ, ତ ତଳେ ମାଇନସ୍ 6 ଆସିବ, କାଟିକିରି ଭ୍ୟାଲୁ କେତେ ଆସିବ? 1 ଆସିବ। ତ ବି ର ଭ୍ୟାଲୁ ପାଇଲ କେତେ? 1। ତ ଏବେ ଆମେ ଏ ର ଭ୍ୟାଲୁ ବାହାର କରିବା। ଏ ର ଭ୍ୟାଲୁ କାଢିବା ପାଇଁ ୟାକୁ 0 କରିବାକୁ ପଡିବ। ତ ଏଠି କେତେ ପକେଇବା 0 ହବ? ଆମେ କହିବା 4 ପକେଇବା। ଏଠି କେତେ ପକେଇବା? 4 ପକାଅ ଏଠି 4। ତ put x equal to 4। 4 ପକେଇଲେ କ'ଣ ହବ ଦେଖିଦିଅ। ଏଇ ପାର୍ଟଟା ବି ହବ ଏ। ଏଇଠି x ଜାଗାରେ 4 ପକେଇଲେ 4 ପ୍ଲସ୍ କେତେ? 2 ହେଇଯିବ। ଏଇଠି ଦେଖିଦିଅ, 4 ମାଇନସ୍ 4 0 ହେଇଯିବ, ତ ଇଏ 0 ହେଇଗଲା। ଇକ୍ୱାଲ ଟୁ ସେ କାନି ବି x ଅଛି ନା, ସେ କାନି ବି 4 ପକେଇବ। ଏଇଠି 4 ପକା, 4 ପକେଇଲ ତ ଦେଖିଦିଅ, ଏବେ ୟାକୁ ଯଦି କରିବ ଇଏ ଦେଖିଦିଅ, 4 ତିରିକି 12 ନା? ହଁ। ଦେଖିଦିଅ, ଏଠି ତମର ଏଇ କାନି ବି 4, ତ 4 ତିରିକି 12 ହେଲା। ଦେଖିଦିଅ, ଇଏ ହେଲା ଏ ଇଣ୍ଟୁ ଇଏ ହେଇଯିବ କେତେ? 6 ହେଇଯିବ। ତାପରେ ସେ କାନି କେତେ ହେଇଯିବ? 12 ହେଲା। କେତେ ହେଇଯିବ? 4 4 ତିରିକି 12। ଏବେ ଦେଖିଦିଅ, 6 1 6, 6 ଦୁଗୁଣେ କେତେ? 12। ତମେ କହିଲ ଏ ର ଭ୍ୟାଲୁ କେତେ ଆସିଲା? 2 ଆସିଲା। ହେଲା, ଆମର ମେନ୍ କାମ କ'ଣ ଥିଲା? ଏ ର ଭ୍ୟାଲୁ ଆଉ ବି ର ଭ୍ୟାଲୁ ବାହାର କରିବାଟା। ଏ ର ଭ୍ୟାଲୁ ପାଇଲ କେତେ? 2। ବି ର ଭ୍ୟାଲୁ ପାଇଲ କେତେ? 1। ତ ଏବେ ତମେ ଆରାମସେ କରିପାରିବ ବହୁତ ଖୁସିରେ। ତ ଏବେ କ'ଣ କରିବ? ୟାର ଭ୍ୟାଲୁ ଏଇଠି ପକେଇବ, ହେଲା। ସେଇଠି ଦେଇନି, ସେମିତି ପକେଇଦେବ, ହେଲା। ଇକ୍ୱେସନ 1 ଦେଇଦିଅ, ତାପରେ ସେଇଠି ଇଣ୍ଟିଗ୍ରେଟ କରିଦେବ। ନାଉ ପୁଟ୍ କାହାର ଭ୍ୟାଲୁ ତମର a b values on equation 1 ହେଲା। ଇକ୍ୱେସନ 1 ଆକ୍ଚୁଆଲି ଏଇଟା ହିଁ ଥିଲା କି ନା? ଏଇଟା ଇଣ୍ଟିଗ୍ରେସନ। ତ ତମର ଏଠି କ'ଣ ଅଛି? ତାପରେ ଏଣ୍ଡ ଇଣ୍ଟିଗ୍ରେଟ କରିବ। ସେଇ ସେମ୍ ହିରେ ଏଇଠି ପକେଇବା ଇଣ୍ଟିଗ୍ରେଟ। ଏ ବଦଳରେ କାହାକୁ ପକେଇବା? 1 ନା?
ସରି, ଏ ର ଭ୍ୟାଲୁ ତ 2 ଆସିଛି, ତ 2 ହେଇଗଲା, ବାଇ ତଳେ କେତେ ଅଛି ରେ? X minus 4, x minus କେତେ? 4 dx। ତାପରେ ପ୍ଲସ୍ କୁ ପ୍ଲସ୍ ରହିଲା, b ବଦଳରେ ଭ୍ୟାଲୁ ଆମେ କେତେ ପାଇଛୁ? 1। ତ ଇଏ ହେଲା 1 ବାଇ x plus କେତେ? X plus ବୋଲେ ତମର x plus କେତେ? 2, 2 dx ହେଲା। ଲେଟ୍ ଏଠି x minus 4 କୁ ତମେ କ'ଣ ନେଇଯିବ? T ନେଇଯାଅ। ତ dx equal to ସିଧା dt ଆଣିବ। ଏଠି x plus 2 କୁ ତମେ z ନେଇଯାଅ, ତ dx equal to dz ଧରିକି ଆସିବ। ନିଜେ ଏଇଟା ଡେରିଭେଟିଭ କାଢିବ, ହେଲା। ଆମେ ଏଇଟା ଅଲରେଡି କରି କରି ଆସିଛୁ, ସବୁ ପ୍ରାକ୍ଟିସ ହେଇଥିବ। 2 ଇଣ୍ଟୁ ଇଏ ଦେଖିଦିଅ, dx ବଦଳରେ dt ପକେଇବ, ତ dt Bai ତଳେ କେତେ ହବ? ୟାକୁ ତମେ t ନେଇଛ, ପ୍ଲସ୍ ଏହାକୁ ତମେ dt କରିଦେବ। Dx ବଦଳରେ କାହାକୁ ପକେଇବ? D, ସରି, dt ତ ନାଇଁ ଯେ dz ପକେଇବ। ତାପରେ ତଳ ବାଲାକୁ କ'ଣ z ନେଇ, ତ z ପକାଅ। ଏବେ 2 ଇଣ୍ଟୁ ଇଏ ହେଇଗଲା ln t plus ଇଏ ହେଇଗଲା ln କେତେ? Z plus c ହେଲା। ୟାକୁ ତମେ ଲେଖିପାରିବ 2 ଇଣ୍ଟୁ ln ଇଏ ହେଲା t, t ବୋଲେ କେତେ? X plus x minus 4। ତାପରେ ପ୍ଲସ୍ ln z ବୋଲେ କିଏ? X plus 2 plus କେତେ? C। Ln ର ପ୍ରପର୍ଟି ଅନୁସାରେ 2 ଟା ପାୱାର କୁ ଯିବ, ତ ln x minus 4 power 2 ହେଇଗଲା, ପ୍ଲସ୍ ln କେତେ ଅଛି? X plus 2 plus c। ପୁଣି ln ର ପ୍ରପର୍ଟି ଅନୁସାରେ ln x plus ln y ଥିଲେ କ'ଣ ହବ? Ln x into ln y, sorry, y ହବ। Y ବଦଳରେ କିଏ ଅଛି ଏଠି? X plus 2 ହେଲା। ଏମିତି ବି ହେଇପାରିବ, ପ୍ଲସ୍ କେତେ? C। ଯଦି ତମେ ଏତିକିରୁ ଛାଡୁଛ, ତାହେଲେ ବି ତମର ଆନ୍ସରଟା ଠିକ ହେଲା। ତ ମ୍ୟାଚ୍ କରିଦିଅ, ଦେଖିଦିଅ, ଟିକେ ମ୍ୟାଚ୍ କରିଦିଅ। ହଁ, ଠିକ ଅଛି, ହେଲା। ଏଇଟା ଆଗରେ ଗୁଣିଛି, ଏଇଟା ପଛରେ ଗୁଣିଛି, ମ୍ୟାଚ୍ କରିଦେବ, କିଛି ପ୍ରୋବ୍ଲେମ ନାହିଁ ରେ। ଖାଲି ଲନ୍ ର ପ୍ରପର୍ଟି ମନେ ଅଛି କି ନାହିଁ? N ln x ଥିଲେ କ'ଣ ହବ? Ln x ର ପାୱାର n ହେଇଯିବ। ଯଦି ln x plus ln y ଅଛି, ତାହେଲେ ln x y ହେଇଯିବ। ଏ ଦେଖିଦ, x y ଥିଲା ତ x into y ହେଇଗଲା। ଓକେ, ନୋଟ୍ କରିଦିଅ ଏଟା। ଦେଖିଦିଅ bit number 3, integration of 5x minus 12 by 2x minus 3, ତାପରେ ଏଠି x minus 6 ହେଲା, ଏଠି ହେଲା dx ହେଲା। ଏଇଟା କେମିତି କରିବା ଦେଖିଦିଅ। ଇଏ ବି ସେଇଟା ହିଁ, ଇଏ ବି ସେଇ ଲିନିୟର ଫ୍ୟାକ୍ଟର ହିଁ ହେଲା। ଇଏ ଲିନିୟର ଫ୍ୟାକ୍ଟର ଆଉ ନନ୍ ରିପିଟିଂ, ଇଏ ସେମ୍ ନାହିଁ ହେଲା। ତ ଏଠି ସେଇଟା ହିଁ ଲେଖିଦେବ, ସଲ୍ୟୁସନ କରିବ। ସଲ୍ୟୁସନ କଲାବେଳେ ଯୋଉ ମୁଁ କହିନଥିଲି କି, କ'ଣ କହିଥିଲି? ହେର୍ କ'ଣ ତମର ଡିନୋମିନେଟରଟା, ସରି, ନ୍ୟୁମରେଟର, denominator contains non repeating linear factor ଲେଖିବ। ଯାହା ଯାହା ଲେଖିଦେଇଛି ସେଟା ସବୁ ଲେଖିବ, ହେଲା। ବେଶୀ ଭିଡ଼ିଓ ଲେନ୍ଦି ହେଉଛି, ମୁଁ ଆଉ ରିପିଟ୍ ଲେଖୁନି। ତାପରେ ଲେଖିଦିଅ f of x equal, ଲେଖିଦେବ ଏଟା 5x minus କେତେ? 12 ବାଇ ତଳେ କେତେ ଅଛି? 2x minus 3 ଅଛି। ତାପରେ x minus କେତେ? 6 ଅଛି, ହେଲା। ତ ତମେ ଏଟାକୁ କିଛି ନେଇଯିବ। ମୁଁ କହିଛି 5x minus 12 by 2x minus 3, ତାପରେ ସେখানে x minus 6 ଅଛି, ହେଲା। ୟାକୁ ନେଇଯିବ a by first factor ବୋଲେ 2x minus 3 ନେଇଯିବ, ତାପରେ plus b by second factor କିଏ? X minus 6। LCM ନେଇଯିବ। LCM ଇଏ ନିଜେ ନିଜେ ଇଣ୍ଟୁ ହବ, କାରଣ ଇଏ ସେମ୍ ନାହିଁ, ଅଲଗା ଅଲଗା। ତ 2x minus 3 ଟା ଇଣ୍ଟୁ ହବ କାହା ସହିତ? X minus 6 ସହିତ। ଏବେ ତମେ ୟାକୁ ୟାକୁ କାଟିଲା ମାନେ ହରିଲା ବେଳେ ଇଏ ରହିବ, ୟା ସହିତ ଇଣ୍ଟୁ ହବ, x minus କେତେ? 6 ଇଣ୍ଟୁ ହବ କାହା ସହିତ? A ସହିତ। ପ୍ଲସ୍ ୟାକୁ ୟାଙ୍କୁ ୟା ସହିତ ହରିଲା ବେଳେ ଇଏ ଇଏ କାଟିଯିବ, ଇଏ ରହିବ। ତାମାନେ 2x minus 3 ଟା ରହିବ, କାହା ସହିତ ଇଣ୍ଟୁ ହବ? B ସହିତ। ତାପରେ ୟାକୁ ଆଉ ୟାକୁ ଉଡ଼େଇ ଦିଅ, ହେଲା। ସେମ୍ ପ୍ରୋସେସରେ ମୁଁ କହୁଛି, ୟାର ଲସାଗୁ କାଢ଼ିଲ, ୟାର ଲସାଗୁକୁ ୟାକୁ ହରିଲା ବେଳେ ଇଏ ସେମ୍ ସେମ୍ କାଟିଯିବ, ୟାକୁ ୟା ସହିତ ପୁଣି ୟାକୁ ୟା ସହିତ ହେଲା, ଇଏ ଇଏ କାଟିଯିବ, ଇଏ ଇଏ ପୁଣି ହବ, ହେଲା। ଏବେ ଦେଖିଦିଅ, ଇଏ ରହିଲା କେତେ? A into x minus 6 ରହିଲା, ପ୍ଲସ୍ 2 ମାନେ b into କେତେ ହେଲା ସେଟା? 2x minus 3। ତାପରେ ସେখানে ରହିଲା 5x minus 12। ଏବେ x ପ୍ଲେସ୍ରେ କାହାକୁ ପକେଇଲେ 0 ହେଇଯିବ? ତୁମେ କହିବ, ନାଇଁ ସାର୍, ଏଇଟା ଆମେ 6 ପକେଇଲେ 0 ହବ। ତ ପକା, put x equal to 0, ଇଏ 0 ହେଇଗଲା। ସରି, 0 ତ ନାଇଁ, 6 ପକେଇବ, ହେଲା। 6 ପକେଇବ।
6 ପକେଇଲେ 6 ମାଇନସ୍ 6 0 ହେଇଗଲା। ଇଏ 0 ହେଲା, ତ ଏଇଠି ପକାଅ। ବି 2 ଇଣ୍ଟୁ x ପ୍ଲେସ୍ରେ କାହାକୁ ପକେଇବ? 6, ତ 6 ହେଇଗଲା। ତାପରେ ମାଇନସ୍ କେତେ ଅଛି? 3 ଅଛି, ହେଲା। 3 ବୋଲେ ଏଠି ବ୍ରାକେଟ୍ ବୋଲେ ତା ପାଇଁ ଇଣ୍ଟୁ ହେଲା ଏଟା। ତାପରେ ଇକ୍ୱାଲ୍ ଟୁ ସେ କାନି ପକେଇବ 5 ଇଣ୍ଟୁ x ବୋଲେ ଆମେ କାହାକୁ ନେଇଛୁ? 6 ନେଇଛୁ, ତ 6 ମାଇନସ୍ କେତେ ହବ? 12। ତମେ ଏଇଟା କହିପାରିବ ବି ଇଏ 6 ଦୁଗୁଣେ କେତେ? 12। 12ରୁ 3 ଗଲେ କେତେ? 9। ତ 9 ରହିବ, ହେଲା। ତାପରେ ଦେଖିଦିଅ, ସେ କାନି ହେଇଯିବ 6 ପଞ୍ଚା କେତେ? 30, ମାଇନସ୍ କେତେ? 12। ତ ଦେଖିଦିଅ ବା 9, ଇଏ ହେଇଯିବ କେତେ ତମର? 18 ହେଇଯିବ। ତ ଦେଖିଦିଅ, 9 କେ 9, 9 ଦୁଗୁଣେ କେତେ? 18। ତ ବି ର ଭ୍ୟାଲୁ କେତେ ଆସିବ? 2 ଆସିବ। ସେମିତି ଆମେ କାହାର ଭ୍ୟାଲୁ କାଢ଼ିବା? ଏ ର ଭ୍ୟାଲୁ କାଢ଼ିବା। ହେଲେ ଏ ର ଭ୍ୟାଲୁ କେମିତି କାଢ଼ିବାରେ? ୟାକୁ ଜିରୋ କରିବା। ତମେ କୁହ, ଏଇଠି ମାନେ କାହାକୁ ପକେଇବା ଜିରୋ ହବ? ତମେ ଟିକେ ଭାବ, ଭଲରେ ଭାବ, ହେଲା। ତ ମୁଁ କହିଲି, ଯଦି ଏମିତି ଯଦି ଆସିଲା, ତମେ କ'ଣ କରିବ? ବି କୁ ବି ରଖିଲ, ମାନେ ଇମାଜିନ୍ କରିବ, ଏଠି ସାଇଡରେ କରିଦେଉଛି। ମାନେ 2 ଇଣ୍ଟୁ ଏଇ ଏକ୍ସ ଜାଗାରେ ଆମେ କାହାକୁ ପକେଇବା, ତାର ମାଇନସ୍ କଲେ କେତେ ଏଇଟା ଆସିବ? ଜିରୋ। ତ ମୁଁ କହିପାରିବି 3/2, ହେଲା। କାରଣ ଏ 2 କୁ 2 କ୍ୟାନସଲ୍ ହେଇଯିବ, 3 ମାଇନସ୍ 3 କେତେ ହବ? ଜିରୋ। ମୁଁ କହୁଛି ଯେ ଏଠି ଯିଏ ଅଛି ତାକୁ ଡିନୋମିନେଟର ରଖିଦେବ, ଆଉ ଏଠି 3 ଥିଲେ ଉପରେ 3 ରଖିବ, ହେଲା। ତ ତାକୁ ଆମେ କରିବା, ତା ମାନେ କେତେ? 3/2 ନେବା ଏକ୍ସ ବଦଳରେ। ତ put x equal to 3 by କେତେ? 2। ପକାଅ 3/2। ତ ଦେଖିଦିଅ କ'ଣ ହେଇଯିବ। ଦେଖ, ଏଇଠି ପକାଇଲେ କ'ଣ ହେଇଯିବ? ଏ ଏକ୍ସ ବଦଳରେ କେତେ ପକେଇବ? 3/2। ତ 3/2 ହେଇଗଲା, ମାଇନସ୍ ଏଠି କେତେ ଅଛି? 6, 6 ରହିଲା। ଠିକ୍ ସେମିତି ଇଏ ତ ଜିରୋ ହେଇଯିବ, ଆରାମସେ ଜିରୋ ହେଇଗଲା। ତାପରେ ସେ କାନି ଦେଖିଦିଅ, equal to 5 into 3 by କେତେ? 2 ମାଇନସ୍ କେତେ? 6 ହେଲା। ଇଏ ତ ତା ପାଇଁ ନାହିଁ, ଇଏ ଖାଲି ଓନ୍ଲି ୟା ପାଇଁ। ଏବେ ଦେଖିଦିଅ, ଏ ୟାକୁ 6 ଦୁଣେ 12, ତ 3 ମାଇନସ୍ 12 ବାଇ କେତେ? 2। ସେ କାନି ଆସିବ, ଦେଖିଦିଅ, 5 ଟୁ ଇଏ 5 ତିରିକି 15 ହେଇଯିବ। ତାପରେ ଇଏ ଗୁଣ 6 ଦୁଣେ କେତେ? 12 ବାଇ କେତେ? 2 ହେଲା। ତ ଦେଖିଦିଅ, 2 କୁ 2 କ୍ୟାନସଲ୍ ହେଇଯିବ। ତାପରେ ଦେଖିଦିଅ, ଏ ଇଏ ହେଇଯିବ, ଦେଖିଦିଅ, ମାଇନସ୍ 9 ହେଇଯିବ, ମାଇନସ୍ କେତେ? 9। ଆଉ ଆମର କୋଉଟା ଭୁଲ ଭାଲ ହେଇନି ତ? ଟିକେ ଦେଖିଦିଅ ତ। ଏଇଟା 12 ଥିଲା ରେ, ଏଇଟା କେତେ? 12 ନା? 12। ତ ଇଏ କେତେ ହେଇଯିବ? ଇଏ ହେଇଯିବ ଆମର 24 ହେଇଯିବ। କେତେ ହେଇଯିବ ଇଏ? 24, ସରି, ହଁ, 12 ଦୁଣେ କେତେ? 24। ତମେ ଏଇଟା ଫେଡ଼ିବ କଲେ ଉଲ୍ଟା ଫେଡ଼ିଦେବ। ଇଏ ମାଇନସ୍ ଦେଖିବ, ଏଇଟା କେତେ ଆସିବ ତମର? 9 ମାଇନସ୍ କେତେ ଆସିବ? 9। ଦେଖିବ, ମାଇନସ୍ 9 ମାଇନସ୍ 9 କାଟିଯିବ, ତ ଏ ର ଭ୍ୟାଲୁ କେତେ ଆସିବ? 1 ଆସିବ, ହେଲା। ତ ତମେ ଏଠି ଭ୍ୟାଲୁ ପାଇଲ, ଏ ର ଭ୍ୟାଲୁ ପାଇଲ ଆଉ ବି ର ଭ୍ୟାଲୁ ପାଇଲ, ସେଇଠି ଏଠି ପକେଇଦେବ। Put a value, put ଲେଖିଦେବ, put a b values on equation 1 and integrate ହେଲା। ଦେଖିଦିଅ, ଆମେ ଏ ବି ର ଭ୍ୟାଲୁ ପକେଇବା। ଇଣ୍ଟିଗ୍ରେସନ ଅଫ ଏଠି କେତେ ଅଛି? ଏ ବଦଳରେ ଆମେ ଏ ର ଭ୍ୟାଲୁ ପକେଇବା 1, 1 ବାଇ ତଳେ କେତେ ଅଛି? 2x minus 3 ଅଛି dx। ଠିକ ସେମିତି ପ୍ଲସ୍ ବି ବୋଲେ ବି ର ଭ୍ୟାଲୁ ପାଇଛୁ କେତେ? ଆମେ 2 ପାଇଛୁ, ତ 2 ଆସିଲା, ବାଇ ତଳେ କେତେ ଅଛି? X minus 6, x minus କେତେ? 6 dx। ଏଟାକୁ ଲେଟ୍ ଏଠି ତମେ 2x minus 3 କୁ ତମେ t ନେଇଯାଅ। 2x ର ଡେରିଭେଟିଭ 2 ହବ, dx equal କେତେ ହବ? Dt ହବ। 2 ଆମ ପାଖରେ ନାହିଁ, ତ dx equal ଆମେ କାହାକୁ ଧରିକି ଆଇବା? Dt by 2 ଧରିକି ଆଇବା। କିନ୍ତୁ ଏଠି ତମେ ଲେଟ୍ x minus 6 କୁ z ନେଇଯାଅ, dx equal ସିଧା dz ଧରିକି ଆଇବ, ହେଲା। ତ ଦେଖିଦିଅ, ଆମର ୟା ବଦଳରେ t ପକେଇବା, ତ 1 ବାଇ t ହେଇଯିବ। ତାପରେ dx ବଦଳରେ ଏତିକି ପକେଇବା, dt Bai କେତେ? 2 ଧରିକି ଆଇବା। ପ୍ଲସ୍ ଇଏ 2 କନଷ୍ଟାଣ୍ଟ ବାହାରକୁ ଆସିଲା, 1 ବାଇ ଏଟାକୁ ତମେ z ନେଇଛ, 1 ବାଇ z ହବ, dz ହେଇଯିବ। ଏବେ ତମେ କୁହ, ଇଏ 1 ବାଇ 2 ରହିଲା, ଇଏ ହେଲା କ'ଣ? Ln t, ତାପରେ plus 2 into ln z plus କେତେ? C। ତ 1 ବାଇ 2 ରହିଲା, 1 ବାଇ 2 ln t ର ଭ୍ୟାଲୁ ଆମେ ପକେଇ ପାରିବା କେତେ ଅଛି? 2x minus କେତେ? 3, ପ୍ଲସ୍ ଇଏ ଅଛି 2 ln z ବୋଲେ ଆମେ କାହାକୁ ନେଇଛୁ?
X minus 6 plus କେତେ? C। Okay, ଆନ୍ସରଟା ଦେଖିଦେବା, ମ୍ୟାଚ୍ କରିଦେବା ଟିକେ। ଦେଖିଦିଅ, ଆନ୍ସରଟା ସେମ୍ ଅଛି, କିନ୍ତୁ ସେ ଟିକେ ଲଗ୍ର ପ୍ରପର୍ଟି ପକେଇଛି, ହେଲା। ସେ କ'ଣ କରିଛି ଦେଖିଦିଅ, ଏଟାକୁ ସାଇଡକୁ ନେଇଯାଇଛି, ଏଟାକୁ ଉପରେ ନେଇଯାଇଛି। ତ ଇଏ କ'ଣ କରିଛି? ଲନ୍ 2x minus 3 ର ପାୱାର କ'ଣ କରିଛି? ହାଫ୍ କରିଛି। ତାପରେ ପ୍ଲସ୍ 2 କୁ ଉପରକୁ ନେଇଯାଇଛି, ହେଲା। ଲନ୍ କେତେ କରିଛି? X minus 6 ର ପାୱାର 2 କରିଛି, ପ୍ଲସ୍ କେତେ? C। ଇଏ ଲନ୍ x lawn y ହେଲା। ତ ଲନ୍ x ବୋଲେ ରୁଟ୍ ବୋଲେ ହାଫ୍ ର ମିନିଂ ହେଲା ରୁଟ୍ ହେଲା, ଏ ରୁଟ୍, ଏ ହାଫ୍ ର ମିନିଂ ହେଲା ରୁଟ୍। ତାପରେ 2x minus କେତେ? 3 ପ୍ଲସ୍, ପ୍ଲସ୍ ହବନି, ଇଣ୍ଟୁ ହବ, ହେଲା। ଇଣ୍ଟୁ y କେତେ ଏଠି? ଏଟା କି ନାହିଁ? X minus 6 ର ହୋଲ୍ ସ୍କୋୟାର ପ୍ଲସ୍ କେତେ? C। ତମେ ଯଦି ଏତିକି ବି ରଖୁଛ, ତାହେଲେ ବି ଆନ୍ସରଟା ଠିକ୍। ଏତିକି ଯାଇ ସମସ୍ତେ କରିପାରିବ। ମୁଁ କହୁଛି ଯେ ଏଠି ଏଟାକୁ ଉପରକୁ ନେଇଛି, ଏଟାକୁ ଉପରେ ନେଇଛି, ହେଲା, ଲନ୍ର ପ୍ରପର୍ଟି ଅନୁସାରେ। ତାପରେ ln x plus ln y ହେଲା। ଏମିତି ହବ କହିଲେ ଲନ୍ x into y ହବ। X ବୋଲେ ଇଏ, y ବୋଲେ ଇଏ, ଲନ୍ ଗୋଟେ ଲାଗିବ, ପ୍ଲସ୍ ସି। ଓକେ, ନୋଟ୍ କରିଦିଅ। ତ ଆମେ କ'ଣ କଲୁ? ତମର ଯୋଉ କ୍ୱେଶ୍ଚିନ୍ ନମ୍ବର 1 ଅଛି, ସେଇଟାର ବିଟ୍ ନମ୍ବର 3 ଯାଏ କମ୍ପ୍ଲିଟ୍ କଲୁ, ହେଲା। ଆଉ ଭିଡ଼ିଓଟା ବେଶୀ ଲମ୍ବା ହେଉଛି, ନହେଲେ ଆହୁରି ବନେଇଥାନ୍ତି। ଆଉ ତିନିଟା ବିଟ୍ ଅଛି, ଟ୍ରାଏ କରିବା ନେକ୍ସଟ ଠାରୁ ଟିକେ ସ୍ପିଡ୍ କାଲକୁଲେଟ୍ କରିବା ପାଇଁ, ହେଲା। ଯଦି ତମକୁ ବେଶୀ ସ୍ଲୋ ଲାଗୁଛି, ତାହେଲେ ସ୍ପିଡ୍ ବଢ଼େଇକି ଦେଖିବ, ଏମିତିରେ କିଛି ପ୍ରୋବ୍ଲେମ୍ ନାହିଁ। ବୁଝିବ ସମସ୍ତେ ଆଉ ଆରାମସେ ବୁଝିବ। ଯଦି ପ୍ରିଭିୟସ୍ ଲେକ୍ଚର ଯାକ ଦେଖୁଛ, ତାହେଲେ ନିଶ୍ଚିତ ଭାବରେ ବୁଝିବ। ଯଦି ସିଧା ପୁରା ଜମ୍ପ ମାରିକି ଆସିଛ, ତାହେଲେ ହାର୍ଡ ଲାଗିବ, ହେଲା। ଆଉ ଏଇଟା କିଛି ବି ଏମିତି ଡିଫିକଲ୍ଟ ନାହିଁ, ସମସ୍ତେ ପ୍ରାକ୍ଟିସ୍ କରିବ ଆଉ ଭଲରେ ରହିବ, ହେଲା। Keep learning and keep growing. Thank you.